ଆଉ ଗାଧେଇକିରି ମୁଣ୍ଡରେ ଲଗାନ୍ତି। ଅଗାଧୁଆ ରଖିଦିଅ, ଗାଧେଇକିରି ମୁଣ୍ଡରେ ମାରିବ।
ହଁ, ରଖିଦିଅ, ଗାଧେଇକି ମୁଣ୍ଡିଆ ମାରିବା। ରଖିଦିଅ। ହଁ, ସେଇ ରଖିଦିଅ। ଏ।
ମାଟି ଧରୁଛି ନା? ମାଟି ଧରୁଛି, କ'ଣ କହୁଛ? ଆଗ ଟିକେ ପତଳାଇକି ଦେବ, ତାପରେ ଟିକେ ମୋଟାଇକି ଦେବ ନା, ନହେଲେ ମୋଟାଇକି ଦେଲେ ଖସି ପଡ଼ିବ। ମଙ୍ଗଳା। ନାଇଁ, ସେ କେତେବେଳେ ପଇସା ପଇସା ନାହିଁ, ଏ ବାକି ଫାକି କ'ଣ? ସେ ବାକି ଦେବେନି ସେ। ନାଇଁ, ମୁଁ ଦେବେନି। ଯା ନା ପୁଅ, ସେ ବାକି ଦେବେନି ବାୟା। ଆମ ବାୟାଟା। ବାପା ଆସନ୍ତୁ, କାମରୁ ବାପା ଆସନ୍ତୁ, ପଇସା ଆଣନ୍ତୁ। ଆଉ ଆସେ, ଆସେ, ଆସେ। ପଇସା ନାହିଁ, ମୁଁ କୋଉଠୁ ଆଣିଦେବି? ସେ ଆଉ କ'ଣ ଆସିବେନି? ଆଉ ଶୁଣ, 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 ଆମର ଅନେଇଲୁ, ବାପା ଆସନ୍ତୁ, ପଇସା ଦେଲେ ମୁଁ ରଖିବି, ଦହିବରା ରଖିବି। ସେ କାଲି ସକାଳକୁ ପା ଆସିବେ। ଓହୋ, ତାଟିଆଟା ଦେଲ। ଅବୁଝା ପିଲାଟା, ପଇସା ନାହିଁ, ସେ ଦେବେ? ପରଲୋକ ସେ ଦେବେ? ବାକି ଫାକି ଦେବେ? ଆମର ପଇସା ଆଇଲେ କାଲି ସକାଳକୁ ଦହିବାଲା ଦହିବରା ଯଦି ଆସିବ ରଖିବା। ବାପା କାମରୁ ଆସନ୍ତୁ, ଖାଇଥାନ୍ତେ। ଦହିବରା ଖାଇଲେ କ'ଣ ପେଟ ପୁରିଯିବ? ଯା ନା। ନାଇଁ ଲୋ, ପଇସା ନାହିଁ ମୋ ବାୟାଟା ବା। ଯାନା, ଯାନା ମୋ ଧନ, ସେ ପାଟି କରିବେ ମୋ ବାୟାଟା। ଯାନା ଲୋ, ଦେବେନି, ମାଗଣା ଦେବେନି, ପଳେଇଆ, ଦେବେନି ଲୋ। ଆ ଆ ଆ, ଆସେ, ଆସେ। ମୋ ପାଖରେ ପଇସା ନାହିଁ, ମୋତେ ଟାଣିକିରି କାହିଁ ନେଉଛୁ? ଆଜିଆ ଆ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜି ଦିନ ଭରି କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ସେ ଭାତ ଗାଳି, ସେ ଡାଲି ଟିକେ ବସେଇଛି। ଆଜି ଡାଲି ଆଳୁ ଭର୍ତ୍ତା କରିବି। ଆଉ ଖରା ତ ସାଙ୍ଗମାନେ ଯେଉଁ ଖରା ମାରୁଛି, ଲୁଗାପଟା ଅଧା ଧୋଇଛି ଆଉ ଅଧା ଅଛି, ତାକୁ ଯାଉଛି ଧୁଆଧୁଇ କରି ଶୁଖେଇବି। ସେ ଭାଇ ଭଉଣୀ ଆସି ସେ ବାଉଁଶ ମୂଳେ ଖେଳୁଛନ୍ତି, କାହିଁକିନା ଘରେ ଚୁଲି ଲଗେଇଲେ ଧୂଆଁ ହେଉଛି, ଘରେ ରହିହେବନି। ସେ ବାଉଁଶ ମୂଳେ ଆସିକିରି ଖେଳିବେ। ମୁଁ ରୋଷେଇ ଆସି ସରିଲେ ତାଙ୍କୁ ଡାକିବି। ଏବେ ଆଜି ସ୍କୁଲ ଯାଇନି, ଆଉ ଟ୍ୟୁସନ୍ ଥିଲା, କହିଲା ମୁଁ ଆଜି ଯିବିନି, ଆଉ ଥଣ୍ଡା ବି ତାକୁ ହେଇଯାଇଛି, ସେଥିପାଇଁ ଯାଇନି, କାଲିକି ଯିବ। ଏଇ ଛାଇରେ ବସ ସେଇଠି। ସାଙ୍ଗମାନେ, ଏଠି ମୋ ଲୁଗାପଟା ସବୁ ଥୁଆ ହେଇଛି, ଟ୍ୟୁବୱେଲ୍ ତ ଫାଙ୍କା ଅଛି, ଯାଉଛି ଲୁଗାପଟା ଧୁଆଧୁଇ କରିଦେବି। ସେ ଭାଇ ଭଉଣୀ ଯାକ ସେଠି ଖେଳୁଛନ୍ତି। ଚୁଲି ଆଡ଼େ ନିଭିଗଲାଣି। ଛାଇ ଥିଲା ସେଠି।
ମଣିଷର କଣ ଜ୍ଞାନ ଗାରିମା ଟିକେ ନାହିଁ?
ସେଠି ଛାଇ ଥିଲା, ମୁଁ ଥୋଇଥିଲି। ଏ ପେଜ ସେଇଠି, ମୁଁ କଣ ଜାଣି ଶୀଘ୍ର ଛାଇ କିଣିଥିଲା ବୋଲି ଥୋଇଥିଲି, ଏବେ ଖରା ପଳେଇ ଆସିଲା ଆଉ।
ଥରେ ଢଙ୍କସର ପାଣି ହେଇଗଲା ବୋଲି ଚାଉଳ ଚୁରିକିରି ଫେର ପୁରେଇକି ଦେଖେଇଲା। ଏଇ ବାଗିଆ ଅଣ କରିବୁ ପିଠା ଉଠିବ।
ତୁ ମଣିଷ ଛୁଆ ହେଇଥିଲେ ତୋର ଚେତନା ଆସନ୍ତା। ତୋର ମଣିଷର ଜ୍ଞାନ ଗାରିମା ନାହିଁ ତୋର। ଏତେ କମ କମ ତୋ ମଣିଷର ଜ୍ଞାନ ବହୁତ କମ ତୋର।
ଏଠି ମୋର ଡାଲି ବଘାରି ଦେଇଛି। କାଲି ଯାହା ଆଜି ବି ସେଇଆ, ଆଳୁ ଭର୍ତ୍ତା, ଡାଲି। ସକିନା ସାଙ୍ଗମାନେ କ'ଣ ଖାଇକି ଆସିଛି? କ'ଣ ରୋଷେଇ ତମର ଆଜି? ରୋଷେଇ ଡାଲି ଆଉ କ'ଣ? ଖାଲି ଡାଲି, ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା, ଡାଲି। ଏଇ ଆଳୁ ଭର୍ତ୍ତା ଖାଇ ପିଇ ସାଇଲୁ? ଶୋଇବୁ?
ଆମେ ନୁହଁ ଆମ୍ବ କାଟିଲୁ, ଲଙ୍କାଗୁଣ୍ଡ ଖାଇଲୁ।
4ଟା ବେଳକୁ ଉଠିବୁ। ଏଇ ଆସ ଖାଇବ।
ଆମ୍ବ ଖାଇଲୁ।
ବୋଉ ନେଇଯାଇଛି ଭାତ, ଖାଇଦିଅ। ଫ୍ୟାନ୍ ପବନ ଲାଗିଛି, ଏଠି ବସି ଖାଅ। ଆ ପୁଅ, ଖାଇବୁ? ଆ ଆ। ଇରେ ହେ, ଇରେ ବେକରେ ଦୌରା ଟାଙ୍ଗିକିରି ସେ କ'ଣ ମୁଁ ଦେଖିନାହିଁ ତାକୁ। ଧନ, ତୁ କାହିଁ ଏମିତି ଦୁଷ୍ଟ ହଉଛୁ?
ବାଡ଼ି ନେଇ ବାଡ଼ଉନୁ।
ସକାଳେ ଏତେ ପିଟିଲି, ଛାଟ ଫାଟିଛି, ଏତେ ନାଲି ପଡ଼ିଛି ଗୋଡ଼। ତୁ କାହିଁ ଏତେ ଦୁଷ୍ଟ ହଉଛୁ? ମୁଁ ବୁଝିପାରୁନି ତୋ କଥା କହିଲୁ। ବେକ ସେ ଇଏ ଚାପି ହେଇଥାନ୍ତା ଦିଦି।
ସାଙ୍ଗମାନେ, ସେ ଏମିତି ଦୁଷ୍ଟ ହଉଛି, ବୁଝାଇବି। ସକାଳେ ମାଡ଼ ଖାଇଲା, ତା ଛକା ବସି ଯାଇଛି, ତଥାପି ସେ ମାଡ଼ ତାକୁ କୋଉଠି ପୁରେଇଛି।
ସାଙ୍ଗମାନେ, ବେବି ତାର ବସିକି ଟ୍ୟୁସନ୍ ହେଉଛି। ଟାଇମ୍ ଆସି 4ଟା ହେଲାଣି। ଆଉ ବୋଉ ଘଷି ପାରିଥିଲେ, ଆଉ ଯେତେ ଜଣ ମିଶିକିରି ପାରିଥିଲେ, ଯାଇଛନ୍ତି ଏବେ ବାଣ୍ଟିକିରି ଆଣିବା ପାଇଁ। ବୋଉ କହିଲେ, ମୁଁ ବାଣ୍ଟିକିରି ଆଣୁଥିବି, ତୁ ଯାଇକିରି ଆଣିବୁ ମୋ କତିରୁ ଅଧା ବାଟ। ମୁଁ ଯାଉଛି ଇଚ୍ଛା ବୋଉଙ୍କ କତିରୁ ଘଷି ନେଇ ଆସିବି। ଆଗରୁ ଏତିକି ଘଷି ଆଣିଥିଲେ, ଏଇ ଓଦା ଥିଲା ବୋଲି ମୁଁ ତାକୁ ପାଲ କାଢ଼ି ଦେଇଥିଲି ଖରା ବାଜିବା ପାଇଁ। ଆଉ ଘୋଡ଼େଇବାକୁ ବେଶୀ ଭଲ ନାହିଁ, ଖାଲି ଛିଣ୍ଡା ଅଖାମଖା ସେଇ ଘୋଡ଼ା ହେଉଛି। ଜୋର ଯଦି ବର୍ଷା ହେବ, ଘଷି ବି ଓଦା ହେଇଯାଇପାରେ। ଆଉ ରଖିବାକୁ ଜାଗା ନାହିଁ, ପଦାରେ ଅଛି। ପଇସା ହେଲେ ଗୋଟେ ବଡ଼ ପାଲ ରଖିଲେ ଜାଳ ଆଉ ଘଷି ଘୋରା ହେବ। ଆଉ ମୁଁ ଯାଏ ବୋଉଙ୍କ କତିରୁ ଘଷି ନେଇ ଆସେ। ମୋ ପୁଅ ସାଙ୍ଗମାନେ ସେଇଠି ଖେଳୁଛି। ମୁଁ ଯାଇ ଘଷି ନେଇ ଆସେ। ଓ ହଁ, ସେଠି ଖେଳୁଛୁ? ହଁ, ସେଇଠି ଖେଳୁଥା, କୁଆଡ଼େ ଯିବୁନୁ। ସେଠି ବସିକିରି ବ୍ୟାଣ୍ଡ ତା କତିରେ ଖେଳୁଥିବ, ମୁଁ ଘଷି ପାଇଁ ଯାଉଛି। ଆଁ, କୁଆଡ଼େ ଯିବୁନୁ ତ? ଆସିନାହାନ୍ତି ବା। ବାୟା, ଏଇଠି ଖେଳୁଥା, ମୁଁ ଆସେ ହେଲା। ଏଇ ତାକୁ ଟାନା, ଏ ତା ବେକ ଚିପି ହେଇଯିବ। ସାଙ୍ଗମାନେ, ବୋଉଙ୍କ କତିରୁ ଏତିକି ଘଷି କୁଣ୍ଡି ଯାଇକି ଆଣିକି ଏଠି ଥୋଇଛି। ବୋଉ ପୁଣି ଯିବେ, ପୁଣି ତାଙ୍କ କତିକି ଅଧା ବାଟ ଯିବାକୁ ପଡ଼ିବ। ଏ ଧନ ହେଲେ ନା। ଓହୋ।
ମାରିଲା।
ଆଜି ଦେଲେନି?
କାଲି ଅଛି, ଆନ୍ଧ୍ରାରେ ଅଛି।
ଆଉ କ'ଣ କରିବା ପୁଣି? ଆଜି ସଉଦା ପତ୍ର କୋଉଠୁ କରିବ?
ବନ୍ଧା।